ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସଜାଗ ହୋଇଛି ପୋଲିସ। ବର୍ତ୍ତମାନ ଇଏ ହେଉଛି ଏଜି ଛକର ଦୃଶ୍ୟ। ଲୋକମାନେ ଏଠାରେ ଶହ ଶହ ସଂଖ୍ୟାରେ ଯିବା ଆସିବା କରୁଛନ୍ତି ଏବଂ ପୋଲିସ ଏଠାରେ ଟ୍ରାଫିକ ପୋଲିସ ଅମାନିଆମାନଙ୍କୁ ଧରୁଛି, ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଫୋନ୍ରେ କଥା ହେଉଛନ୍ତି, ସେଇଭଳି ଲୋକମାନଙ୍କୁ ବର୍ତ୍ତମାନ ପୋଲିସ ଧରୁଛି, ଟ୍ରାଫିକ ପୋଲିସ ସଜାଗ କରୁଛି ଏବଂ ଫାଇନ୍ ମଧ୍ୟ କାଟୁଛି। ତେବେ ସିଧାସଳଖ କଥା ହେବା, ଜଣେ ଅମାନିଆ ଭାବରେ ଗାଡ଼ି ଚଲାଉଥିଲେ।
ଏ ଭାଇ, ଛାଡ଼ନ୍ତୁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ନାଇଁ ସାର୍।
ଆପଣ କାହିଁକି ଆସିଲେ ଏପଟେ? ଟ୍ରାଫିକ୍ ଫ୍ଲୋ ଚାଲିଛି।
ନାଇଁ ସାର୍, ମୁଁ ତ କିଛି ରଙ୍ଗ ରୁଟ୍କୁ ଯାଇନି ନା ସାର୍।
ନାଇଁ, ଆପଣ ରଙ୍ଗ ସାଇଡ଼୍ରେ କାହିଁ ଆସିଲେ ୟୁଟର୍ନ ମାରିକି?
ରଙ୍ଗରେ କାହିଁ ଆସିଥିଲେ?
ସାର୍, ରଙ୍ଗରେ ୟୁଟର୍ନ ଦିଆହେଇଛି, ୟୁଟର୍ନରୁ ବୁଲିକି ଆସିଛି ସାର୍। ସାର୍, ୟୁଟର୍ନରୁ ହିଁ ଆସିଛି, ଦେଖନ୍ତୁ।
ଟ୍ରାଫିକ ରୁଲ କାହିଁକି ମାନୁନାହାନ୍ତି ଆପଣ?
ସାର୍, ରୁଲ୍ ହିଁ ମାନିଛୁ, ସେଫ୍ଟି ହିଁ ଫଲୋ କରୁଛୁ ସାର୍, ୟୁଟର୍ନ ହିଁ ମାରିକି ଆସିଛୁ।
ନାଇଁ, ଏଇଟା କୋଉଠି ସିମ୍ବଲ ଦିଆହେଇଛି ଆପଣ ୟୁଟର୍ନ ବୋଲି? ଦେଖାନ୍ତୁ ମୋତେ, ଦିଆହେଇଛି କି ସିମ୍ବଲ? ଏଇଟା ଲୋକ ଆସିବେ, ଲେଫ୍ଟ ଟର୍ନ ମାରିକି ସିଧା ଯିବେ। ଏଇ ଫ୍ଲୋ ଆସୁଛି, ଇଆଡ଼େ ଯିବ ସିଧା। ଆପଣ ଯଦି ଟର୍ନ ମାରିଲା ବେଳେ ଯଦି ଗାଡ଼ି ଆକ୍ସିଡେଣ୍ଟ ହେବ, କିଏ ରିସ୍କ ନେବ ମୋତେ କୁହନ୍ତୁ?
ଭାଇ, କ'ଣ କହିବେ? ଏବେ ଫାଇନ୍ ଦେବେ? ଭାଇ।
ଆପଣ ରିସ୍କ ନେବେ?
ନାଇଁ ସାର୍, ନାଇଁ।
ଭାଇ, ଆପଣ କୋଉଠୁ ଆସିଲେ? କୋଉଠୁ ଭାଇ, ଆପଣ କୋଉଠୁ ଆସିଲେ?
ସେ ଅନେଇ କୁହନ୍ତୁ, ଅନେଇ କୁହନ୍ତୁ।
କୋଉଠୁ ଆପଣ କୋଉଠୁ ଆସିଲେ?
ନାଇଁ, କିଛି ନାହିଁ।
ନାଇଁ, କୋଉଠୁ ଆସିଲେ କୋଉଠୁ? ବର୍ତ୍ତମାନ ଯୋଉ ଚେକିଂ ଚାଲିଛି, ଠିକ୍ ନା ଭୁଲ?
ଆଜ୍ଞା, ଠିକ୍।
ତ ଯେଉଁଭଳି ଭାବରେ ଦେଖୁଥିଲେ, ଲୋକ ୟୁଟର୍ନ ମାରିକି ଆସୁଛନ୍ତି ଏବଂ କହୁଛନ୍ତି ଯେ ଏଇଟା ୟୁଟର୍ନ ରହିଛି, ଅମାନିଆ ଭାବରେ ଗାଡ଼ି ଚଲାଉଛନ୍ତି ଲୋକମାନେ, ଆଜି ଯାଏଁ ମଧ୍ୟ ଟ୍ରାଫିକ୍ର ନିୟମ ଜାଣିପାରୁନାହାନ୍ତି। ତେବେ ଯେଉଁଭଳି ଭାବରେ ରହିଛି, ଲୋକଙ୍କୁ ସଚେତନ କରିବା ପାଇଁ ଟ୍ରାଫିକ ପୋଲିସ ଏଠାରେ ଚେକ୍ କରୁଛି, ଫାଇନ୍ ମଧ୍ୟ ଦେଉଛନ୍ତି, ତଥାପି ବି ଲୋକମାନେ ଆଜି ପର୍ଯ୍ୟନ୍ତ ସଚେତନ ହୋଇପାରୁନାହାନ୍ତି। 2019 ମସିହାରୁ ଆରମ୍ଭ ହୋଇଥିବା ଏହି ଡବଲ ହେଲମେଟ୍ ଯାହାକି ଲୋକମାନେ ପିନ୍ଧିବେ, କିନ୍ତୁ ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି ଲୋକ ଡବଲ ହେଲମେଟ୍ ପିନ୍ଧୁନାହାନ୍ତି, ସିଙ୍ଗଲ ହେଲମେଟ୍ ପିନ୍ଧିକି ବୁଲୁଛନ୍ତି ଏବଂ ଗାଡ଼ି ମଧ୍ୟ ୟୁଟର୍ନ ନଥିବା ଜାଗାରେ ମଧ୍ୟ ୟୁଟର୍ନ ମାରୁଛନ୍ତି। ଲୋକମାନଙ୍କୁ ନିହାତି ଭାବରେ ସର୍ବସାଧାରଣଙ୍କୁ ଏହା କ୍ଷତି ପହଞ୍ଚାଇବ। ଆକ୍ସିଡେଣ୍ଟର ମଧ୍ୟ ଅନେକ ରହିଛି ଯେଉଁଭଳି ଭାବରେ ଦେଖାଯିବ। ବର୍ତ୍ତମାନ ପୋଲିସ ତାଙ୍କୁ ଟ୍ରାଫିକ ଥାନାକୁ ନେଇକି ଯାଉଛି, ଫାଇନ୍ କାଟିବ। ଏବଂ ଯେଉଁଭଳି ଭାବରେ ଦେଖୁଥିଲେ, ଲୋକମାନେ ଆଜି ଯାଏଁ ମଧ୍ୟ 5 ବର୍ଷ ଧରି ଡବଲ ହେଲମେଟ୍ ରହିଥିଲେ ମଧ୍ୟ ଅନେକ ଲୋକ ଅଛନ୍ତି ଯିଏକି ଆଜି ଯାଏ ହେଲମେଟକୁ ବ୍ୟବହାର କରୁନାହାନ୍ତି। ଆଉ ଭାଇ, ବର୍ତ୍ତମାନ ଏଠି କହୁଛନ୍ତି ଯେ ଏଇଟା ୟୁଟର୍ନ ବୋଲି, ଲୋକମାନେ ମାନେ ଆର୍ଗୁମେଣ୍ଟ ଗୋଟେ କରୁଛନ୍ତି ଏଇଟା ୟୁଟର୍ନ। କ'ଣ ଏଇଟା ୟୁଟର୍ନ?
ନା, ଏଇଟା ୟୁଟର୍ନ ନୁହଁ ଆଜ୍ଞା। ଦେଖନ୍ତୁ, ଏଇଟା ଲେଫ୍ଟ ଟର୍ନ ସିଗ୍ନାଲ ଦିଆହେଉଛି। ସିଗ୍ନାଲ ଦେଲେ ଆପଣ ସିଧା ଯିବେ PMG ଛକ ଆଡ଼େ। ଲୋକମାନେ କ'ଣ କରୁଛନ୍ତି ନା, ଟ୍ରାଫିକରେ 2-3 ମିନିଟ୍ ରହିବାକୁ ପଡ଼ୁଛି, ସେମାନେ ଏଇଠି ସର୍ଟକଟ୍ ମାରିକି ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଆମର IIC ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଠି ଚେକିଂ କରିକି ଲୋକଙ୍କୁ ଫାଇନ୍ କରୁଛୁ।
ଲୋକ ଆକ୍ଚୁଆଲି ଜାଣିପାରୁନାହାନ୍ତି ନା ଜାଣି ଜାଣି ମାନେ?
ନାଇଁ, ଲୋକ ଆକ୍ଚୁଆଲି ଦେଖନ୍ତୁ, ଲୋକ ଆକ୍ଚୁଆଲି ଠିଆ ହେବା ପାଇଁ ଟିକେ ତାଙ୍କୁ କଷ୍ଟ ହେଉଛି ବୋଧେ, ସେଥିପାଇଁ ଟିକେ ଟାଇମ୍ ୱେଟ୍ କରୁନାହାନ୍ତି, ସେଥିପାଇଁ ୟୁଟର୍ନ ମାରିକି ସର୍ଟକଟ୍ ଯିବା ପାଇଁ ଚେଷ୍ଟା କରୁଛନ୍ତି।
ତାଙ୍କ ଭୁଲ ଲୁଚେଇବାକୁ ସେଇଟା ୟୁଟର୍ନ କହୁଛନ୍ତି କି ନା ଆଉ କିଛି ଦରକାର?
ନାଇଁ ଆଜ୍ଞା, ଟ୍ରାଫିକରେ ଯେଉଁଠି ବି ଯାହା ବି ରହୁଛି, ସବୁଠି ସିଗ୍ନାଲ ଦିଆଯାଉଛି, ସାଇନ୍ ଦିଆଯାଉଛି। ଆପଣ ସେଇ ସାଇନ୍କୁ ଫଲୋ କରିପାରିଲେ ହେଲା, ନହେଲେ ନାହିଁ ଲୋକ ବି ଅମାନିଆ ଗୁଡ଼ାଏ ଅଛନ୍ତି, ଏଇଠି ୟୁଟର୍ନ ମାରି ପଳାଉଛନ୍ତି, ଯାହାଫଳରେ କି ଆକ୍ସିଡେଣ୍ଟ ହେଉଛି।
ନା, ପ୍ରତ୍ୟେକ ଦିନ ଏଭଳି ଭାବରେ ଚେକିଂ ହେଉଛି, ଏତେ ଟଙ୍କାର ଜୋରିମାନା ଭରୁଛନ୍ତି, ଆଉ ତଥାପି ବି ଲୋକଙ୍କ ଭିତରେ ସଚେତନ ଆସୁନି।
ହଁ ଆଜ୍ଞା, ଲୋକ ଜୋରିମାନା ଦେଉଛନ୍ତି, ତଥାପି କିଛି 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 ସୁଧୁରୁ
ନା ଲୋକ ଭାବୁଛନ୍ତି କି ଯେ ଆମେ ହଁ 500 ଟଙ୍କା 1000 ଟଙ୍କା ଦେଇଦେବୁ ଆଉ ଆମର ସରିଲା।
ଭାଇ, ବର୍ତ୍ତମାନ ଧରା ପଡ଼ିଲା ପରେ କ'ଣ ସବୁ ପ୍ରୋସିଜିଅର କ'ଣ ରହୁଛି?
ପ୍ରୋସିଜର ଅଛି, ତାଙ୍କର DL check କରାହେଉଛି, ଗାଡ଼ିର ଯାହା ବି ଆମର ଡକୁମେଣ୍ଟ ରହୁଛି, ଯଦି କିଛି ନାହିଁ ସେ ବାବଦରେ ବି ଫାଇନ୍ ପଡ଼ୁଛି।
ସାର୍, ଏଇଟା ସବୁଦିନ କାହିଁ ହଉନି? ମଝିରେ ମଝିରେ ହଉଛି, ସେଥିପାଇଁ ଗାଡ଼ି ବେପରୁଆ ଗାଡ଼ି ଚାଳନା ତାଙ୍କର ବଢି ଚାଲିଛି।
ନାଇଁ, ସବୁଦିନ ବି ଅଲଗା ଅଲଗା ଛକରେ ହେଉଛି, ତାପରେ ଅଲଗା ଡ୍ୟୁଟି ବି ପଡ଼ୁଛି, ପିଲା ଯାଉଛନ୍ତି, ଦେଖି କରାହେଉଛି ଆଉ।
ପ୍ରତ୍ୟେକ ଦିନ କେତେ ପାଖାପାଖି?